ବାକ୍ସ ଭିତରୁ ବାହାରିଲେ ପ୍ରେମିକ। ପ୍ରେମିକାଙ୍କୁ ଦେଖା କରିବାକୁ ଆସିଥିଲା ପ୍ରେମିକ। ହଠାତ୍ ପଳାଇ ଆସିଲେ ଭାଇ। ଭୟରେ ବାକ୍ସ ଭିତରେ ଲୁଚିଲା ପ୍ରେମିକ। ରସିକିଆ_ପ୍ରେମିକର ହେଲା ପର୍ଦାଫାଶ। ପ୍ରେମିକ ଘରୁ ଖାଇଲେ ନିର୍ଧୁମ ଛେଚା। ଘରେ କେହି ନଥିବାର ସୁଯୋଗ ନେଇ ଘରକୁ ଡାକିଥିଲା ପ୍ରେମିକା। ଷ୍ଟାଇଲ ମାରି ଦେଖା କରିବାକୁ ପ୍ରେମିକାର ଘରକୁ ଆସିଥିଲା ପ୍ରେମିକ। ପ୍ରେମାଳାପରେ ମାତିଥିଲେ ଉଭୟ। କିନ୍ତୁ ସବୁ ଫସର ଫାଟିଗଲା ଦେଖିଥିବା ସୁନ୍ଦର ସ୍ୱପ୍ନ ସତେ ଯେପରି ମଉଳିଗଲା। ହଠାତ୍ ଆସିଗଲେ ଘର ଲୋକ। ଭୟରେ ପ୍ରେମିକକୁ ବାକ୍ସରେ ପୂରାଇ ତାଲା ପକାଇଦେଲା ପ୍ରେମିକା। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ସୁକୁଳି ବ୍ଲକ ଅଞ୍ଚଳରେ। ଯୁବତୀ ଜଣକ ହେଉଛନ୍ତି ସୁକୁଳି ବ୍ଲକ ଅଞ୍ଚଳର। ସେ ନିକଟସ୍ଥ ଗ୍ରାମର ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। ଉଭୟ ଭଲରେ ମିଳାମିଶା କରିପାରୁନଥିଲେ। କିନ୍ତୁ ଘରେ କେହି ନଥିବାର ସୁଯୋଗ ନେଇ ସେ ତାଙ୍କ ପ୍ରେମିକଙ୍କୁ ଘରକୁ ଡାକିଥିଲେ। ପ୍ରେମିକ ମଧ୍ୟ ଖୁସିରେ ଯୁବତୀଙ୍କ ଘରକୁ ଆସିଥିଲେ। କିନ୍ତୁ ସବୁ ବିଗିଡ଼ିଗଲା। ଉଭୟେ ପ୍ରେମାଳାପରେ ମାତିଥିବା ବେଳେ ଯୁବତୀଙ୍କ ଭାଇ ପଳାଇ ଆସିଥିଲେ। ଏତିକିରେ ସରିଗଲା କଥା। ଯୁବତୀ ଜଣକ କିଛି ବାଟ ନ ପାଇ ଘରେ ଥିବା ଏକ ବାକ୍ସ ଭିତରେ ପ୍ରେମିକଙ୍କୁ ପୂରାଇ ଦେଇଥିଲେ। ଏପରିକି ତାଲା ମଧ୍ୟ ପକାଇଥିଲେ। ତେବେ ଘର ଲୋକ ଏହା ଜାଣିପାରି ଯୁବତୀଙ୍କୁ ବାକ୍ସରେ ତାଲା ଖୋଲିବାକୁ